ପ୍ରେମିକ ସହ ମିଶି ଦେଢ଼ଶୁରର ଜୀବନ ନେଇଗଲା ବିଧବା ଭାଇ ବୋହୂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସିନ୍ଧିକେଲା ଦେଢ଼ ଗାଁରେ। ଘଟଣାରେ ଭାଇ ବୋହୂ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ୨୨ ତାରିଖ ରାତିରେ ଦେଢ଼ଗାଁର ରୁଖାଡ଼ ଥପ୍ପାଙ୍କ ଘରେ କିଛି ଦୁର୍ବୃତ୍ତ ପଶି ତାଙ୍କୁ ହତ୍ୟା କରିଥିଲେ। ରୁଖାଡ଼ଙ୍କ ବିଧବା ଭାଇ ବୋହୂଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ଉଗାଳିଥିଲେ ସିଏ। ପ୍ରେମିକ ଗୋପାଳ ମହାନନ୍ଦ ନିଜ ୪ ଜଣ ସହଯୋଗୀଙ୍କୁ ନେଇ ରୁଖାଡ଼ ଥପ୍ପାଙ୍କୁ ହତ୍ୟା କରିଥିଲା। ଜମିବାଡ଼ି ବିବାଦ ଏବଂ ଖରାପ ବ୍ୟବହାର ଯୋଗୁଁ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି ଅଭିଯୁକ୍ତ ଭାଇ ବୋହୂ। ହତ୍ୟାରେ ବ୍ୟବହୃତ ଗୋଟେ ଲୁହା ରଡ୍, ୨ଟି ମୋବାଇଲ ଜବତ କରିଛି ପୋଲିସ।
ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ତାଙ୍କରି ନେତୃତ୍ୱରେ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଉକ୍ତ କେସ୍ର ଇନଭେଷ୍ଟିଗେସନ୍ କରି ଆମେ ୫ ଜଣଙ୍କୁ ଆରେଷ୍ଟ କରିଛୁ। ସମୁଦାୟ ୫ ଜଣଙ୍କୁ ଗିରଫ କରାହେଇଛି, ଯେଉଁଟାକି ୪ ଜଣଙ୍କୁ ଆମେ ଅଲରେଡ଼ି ଗିରଫ କରିକି କୋର୍ଟ ଫରୱାର୍ଡ଼ କରିସାରିଛୁ। ଆଉ ଜଣେ ଗୋପାଳ ମହାନନ୍ଦ ଯିଏ, ତାଙ୍କୁ ଆଜି ସିନ୍ଧେକେଲା ପୋଲିସ ସକ୍ସେସଫୁଲି ଆରେଷ୍ଟ କରିଛି।